କଲିଯୁଗ କାହିଁକି ଅତ୍ୟାଚାର ପାପ?
କାହିଁକି ବୁଆ?
ଆରେ କେଡ଼େ ଦୁଃଖେ ତୋର ମା ଜନମ କଲା ତାହାକେ ନେ ପାରିଲୁ। କେଡ଼େ ଦୁଃଖେ ତୋର ମା ଜନମ କଲା ତାହାକେ ନାଇଁ ପାରିଲୁ।
ବାସ୍।
ବୟସ ଗଲା ବେଲେ ମନ ଜାନି ମୁଠେ ନାଇଁ ଦେଉଛୁ
ହଁ।
ଯେନ୍ ମା ବାପା 10 ମାସ ଧରିକି ଗର୍ଭେ ଜନ୍ମ କରି
ବାସ୍।
ଛୋଟ ଥିଲେ କୁରକୁରି ଖାଇବୁ କାମ?
ହଁ।
ବିସ୍କୁଟ ଖାଇବୁ, 5 ଟଙ୍କା ମାଗଲେ 10 ଟଙ୍କା ଦେବେ, ଯା କିନ୍ଦ୍ରି କରି ଖାଇ କରି ପଲେଇ ଆବୁ।
ବୋଲୁଛନ୍।
ସେ ମା ବାପା ଯଦି ବୁଢା ବୁଢୀ ହେଇଯିବେ, ପରେ ତୁଇ ତ ବଜାର କେ ଯାଉଛୁ ରେ ବାବା, ଅମୁକା ଜିନିଷଟେ ଆଣିଦେବୁ ଯା ବୋଲେ।
ହଁ। ବାସ୍।
ଭାତ ଦୁଇଟା ଖାଇମି ବୋଲେ କାଁ ବୋଲୁଛନ୍ କହ ତ?
ହଁ, ଏଇ ବୁଢା ବୁଢୀ ବେଲକେ ଖାଇବାର କେ ମାଗୁଛେ ବୋଲୁଛନ୍।
ତାର ପାଖେ ଯିଏ ଥିବା
ହଁ।
ଦେଖ ବୋଇ କାଲିର ନେଇଥିନି ହସ୍ପିଟାଲ କେ, ସୁଗର ବାହାର।
BP sugar.
ଆଜି ଖାଇବା ଲାଗି କେନ୍ତା ହଉଛି?
ହଁ।
ମୋର ମା କି ମୋର ବାପା।
ବାସ୍।
ତତେ ଭଲ ଭଲ ଜିନିଷ ଆଣିଦେମି, ଖାଇବୁ ଆର୍ ଝାଡ଼ା ବସିକି ଏକ କିସମ ବାହାରି ବି ପକାବା।
ବାସ୍, ହଉଛେ ବୁଆ।
ନିଜର ମା ବାପାକେ ଛାଡ଼ିକିରି ମାଇକିନାର
ପଛେ ଆର୍ କାଁ କରବୁ ବୁଆ, ମାଇକିନା ନାଇଁ ହେଲେ ଚଲବୁ କାଁ? ହଁ। କାଣା ଏଇଟା ହୋ?
କେତେ ମାର ରେ ଶାଶ କେତେ ଧର।
ଶାଶକେ ଧର୍ମି। ଏଇଟା କେନ୍ତା କଥା, ଡଗରିଆ କଥା କହୁଛ, ଏଇଟା କାଁ କଥା?
ସଖା, ମା କେ ମାର।
ଆ? ଆର୍ ଶାଶକେ ଧର ବୋଲୁଛନ୍, ଦେଖ ତ ଏଇଟା।
ଭାବର ସାଙ୍ଗେ ପ୍ରୀତି କର।
ବୁଆ ଗୋ ଜୁହାର ପ୍ରଭୁ, ଠେସି ଦେବେ ମତେ ଆମର ଘରର ଲୋକ।
ସଖା, ମା କେ ମାର, ଶାଶ କେ ଧର, ଭାବର ସାଙ୍ଗେ ପ୍ରୀତି କର।
କେନ୍ତା ହିସାବେ ଏଇଟା ହେଇଛେ?
ଉଦ୍ଧବକେ କୃଷ୍ଣ କହିଛନ୍।
ହେନ୍ତା ବୋଲି।
ସଖା, କାଁ ବୋଲିକରି କହିଛନ୍ ଜାଣିଛୁ?
ହଁ। କହ ତ।
ଆରେ ଉଦ୍ଧବ ମନେ ରଖିଥିବୁ ରେ।
ହଁ।
ଆରେ ମୁଁ ମଲେ ମତେ ତୁ ପାଇବୁ।
ହଁ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ଇବା କେନ୍ତା କଥା ହଉଛେ ପିଲା ହେଟା ଗୋ?
ଖାଲି 10 ମାସ ଧରିକରି ଜନ୍ମ କରିଛେ ଏଟା ମା ନାଇଁ।
ହଁ।
କେବଳ ମନ ଗୁଟେ ମା।
ବାସ୍।
ଇ ମନକେ ଯଦି ମାରି ପାରବୁ, ଇ ମୁଁ ଅକ୍ଷରକେ ଯଦି ମାରି ପାରବୁ, ମୁଁ ମଲେ ମତେ ତୁ ପାଇବୁ।
ହଁ। ହଁ।
କୃଷ୍ଣ ଭଗବାନ କହୁଛନ୍ତି।
ଆଚ୍ଛା।
ତୋର ଅହଙ୍କାରକେ ଯଦି ମାରିଦେବୁ, ମତେ ପାଇବୁ।
ବାସ୍।
ସଖା, ଇ ମନକେ ଯଦି ମାରିଦେବୁ, ଇ ମନ ଗୁଟେ ମା ନିଶ୍ଚୟ କୃଷ୍ଣକେ ଦେବେ।
ହଁ। ବାସ୍।
ସେଥିଲାଗି କହିଛନ୍, ଆରେ ଉଦ୍ଧବ ମନେ ରଖିଥିବୁ ରେ। ମତେ ତୁ ପାଇବୁ। ସଖା, ଇ ମନ ଗୁଟେ ମା।
ହଁ।
ମା କେ ମାର, ଶାଶ କେ ଧର। ଏଟା କୃଷ୍ଣ କହିଛନ୍ ଉଦ୍ଧବ।
ବାସ୍।
କାଁ ବୋଲିକରି କହିଛନ୍?
କାଁ ବୋଲେ?
ସଖା, ଆରେ ଶାସ୍ତ୍ର ପୁରାଣ ଶୁଣୁଥିବୁ ରେ।
ହୋ।
ନିଶ୍ଚୟ ଶ୍ରୀକୃଷ୍ଣକୁ ପାଇବୁ। ଶାସ୍ତ୍ର ପୁରାଣ ଶୁଣୁଥିବ, ନିଶ୍ଚୟ ମତେ ତୁ ପାଇବୁ।
ବାସ୍, ସେଟା।
ଇଟା ମନକେ ମାରିଦେଲେ ମା କେ ମାର।
ବାସ୍।
ଶାଶକେ ଧର।
ବାସ୍।
ଯଦି ଶାସ୍ତ୍ର ଯଦି ନାଇଁ ପଢି ପାରିଲୁ, ଜଣେ କହୁଥିଲେ, ପଢୁଥିଲେ ଶୁନି ଯା।
ଶୁନ।
ଯଦି ବି ନାଇଁ ଶୁଣି ପାରୁଛୁ, ଆଜିକାଲି ୟୁଟ୍ୟୁବ ମାନେ ବାହାରୁଛି।
ବାସ୍। ହଁ।
ଅନେକ ପ୍ରକାରର ଭାଗବତ ଗ୍ରନ୍ଥ କିମ୍ବା ରାମାୟଣ କି ହରିବଂଶ ବୁଝାଉଛି।
ହଁ।
କାନ ଦେଇକରି ମୋବାଇଲରେ ହେଲେ ଛେଲ ଚରାଲା ବେଲକେ, ଗାଏ ଚରାଲା ବେଲକେ କେନେ ବସିଥିଲେ ଟିକେ ରାମ ନାମ ଟିକେ ଶ୍ରବଣ।
ହେଲେ ଟିକେ ଶୁନ। ବାସ୍ ରେ ବୁଆ।
ତେଣୁକରି କହିତେ ଶାସ୍ତ୍ର ଅନୁସାରେ ଚଲ।
ବାସ୍।
ଭାବର ସଙ୍ଗେ ପ୍ରୀତି କର।
ହଁ।
ଭାବ କିଏ ଜାଣିଛୁ?
ଭାବ କିଏ ସେଟା? ହଁ।
ଆରେ ଭଗବତୀ ରଖିଥିବୁ ରେ। ନିଶ୍ଚୟ ବୈକୁଣ୍ଠ। ସମସ୍ତଙ୍କ ଠାନେ ଭାବ ରଖିଥା। ସେଥିର୍ଲାଗି ଭାବର ସାଙ୍ଗେ ପ୍ରୀତି କର।
ଓହୋ, ଭାବ।
ସକାଳ ପାରେ ମୋର ବନ୍ଧୁ ବାନ୍ଧବ ଯେତେ ଅଛ, ମୋର ଆଜ୍ଞା ମାନକେ ସତ୍ କଥା ପଦେ କହ।
ବାସ୍।
ଯଦି ତୋର ଆତ୍ମାରେ ସତ୍ କଥା କହି
ହଁ।
ଶାନ୍ତି ଟିକେ ତୋର ଆତ୍ମାରେ ଥାଉ।
ସତ୍ କଥା ପିଲା।
ଯଦି ଶାନ୍ତି ବୋଲବାଟା ନାଇଁ ନ, ଜଣେକେ ଦୟା କରି।
ହଁ।
ଯଦି ଜଣେକେ ଦୟା ନାଇଁ କରି ପାରୁଛୁ, କ୍ଷମା ଟିକେ ଜଣେକେ ଦେଇଥା।
ସତ୍ କଥା ରେ ବୁଆ।
ସତ୍ୟ, ଶାନ୍ତି, ଦୟା କ୍ଷମାର ଚାରି ଯୁଗ
ମହିମା। ହଁ।
ସେଥିର୍ଲାଗି ଭାବର ସାଙ୍ଗେ ପ୍ରୀତି କର, ସମସ୍ତଙ୍କ ସାଙ୍ଗେ ଭାବ।
ହଁ। ଭାବ। ଓହୋ ହୋ, ମୁଇଁ ଦୁସରି କାଁ ବୋଲଥିଲି ପିଲା।
ସେଥିର୍ଲାଗି ଆରେ ମା କେତେ ମାର କେତେ ଧର ସାସ, କେତେ ଧର ସାସ, କେତେ ଧର।
ହଁ।
ଭାବର ସଙ୍ଗେ ଚାଲ ପ୍ରୀତି କରି କରି ଯାଉଛେ ସରି। ସଖା, ଇ କଲି ଯୁଗେ କେନ୍ତା କରୁଛେ ଜାଣିଛୁ?
କେନ୍ତା ହେଇଛେ ପିଲା?
ଆରେ ନାଇଁ ମାନିବେ ପୁଏ ପିତା ମାତାର ମହାଜି।
ହଁ।
ନାଇଁ ମାନିବେ ପୁଏ ପିତା ମାତାର ବୋଲ।
ହଁ।
ଘରର ପତ୍ରୀଟା ହେଲା କାଲ।
ବାସ୍।
ବାପ ଭାଇ କେ ତୁଇ ଭୁଲି ଯିବୁ ବାବୁ, ପକେଇ ଦେବା ମାୟା।
ମାୟା ଏନ୍ତା ଜାଲ ଫିକବା ଯେ ବୁହା। ହଁ।
ମାଇକିନାର ଭାଇ ଯଦି ଆସୁଥିବ,
ହଁ।
ଏ ଭଲ ତୁମ ଶାଗ ଟିକେ। ମାଇକିନାର ଭାଇ ଯଦି ଆସୁଥିଲେ ତୋତେ କାଁ ବୋଲବା ଜାଣିଛୁ?
କାଁ ବୋଲବା?
ଆଗୋ ବାବୁର
ହଁ।
ମୋର ଭାଇ ଏବେ କାଁ ହେଲା ଯେ ବିଲକୁଲ ଚିକେନ ନାଇଁ ଖାଇବାର କହୁଛ, ତ ମଟନ ଟିକେ ଆନବ ଯାଅ।
ଦେଖ ତ ଘା।
ଆର୍ ମନୁଷ୍ୟର ଭାଇ ଯଦି କଟକରୁ ଭୁବନେଶ୍ୱର କି ତାମିଲନାଡୁରୁ ଆସୁଥିବ, ଏ ମୋର ଭାଇ ଆସୁଛି ରେ, ହେତ୍କି ଦୂର ଭଲ ତୁମ ଶାଗ ଟିକେ ରାନ୍ଧିବୁ।
ହଁ। ହଁ।
ହେ ପାତଲ ଘଣ୍ଟାରେ ବି ତ ଚଲିଯିବ।
ଚଟନି ପତରରେ ପାତଲ ଘଣ୍ଟା ଚିଟକି ଦେଲେ ତ ଖାଇଦେବେ, ଆର୍ କାହିଁ ଯାଉଥିବ କାହିଁ ବୋଲବ ନା।
ସେଥିର୍ଲାଗି ଭାଗବତ ଗ୍ରନ୍ଥ।
ହଁ। କାଣା ବୋଲଲା?
ଆରେ ଆତ୍ମାକେ ନେଇ ରେ ଅନ୍ଧ। ବାବୁରେ ତୁ କାହୁଁ ଜାଣିବୁ ଗୋବିନ୍ଦ। ଭାଗବତ ଗ୍ରନ୍ଥରେ ଜଗନ୍ନାଥ ଦାସ କବି ଲିଖିଛନ୍ତି, ଆତ୍ମାକେ ନ ଚିହ୍ନୁ ରେ ଅନ୍ଧ। ବୋଲେ କାଣା ବୁଝୁଛୁ?
କାଣା ବା? କିଛି ନାଇଁ ଜାନବା। କେନ୍ତା ରାସ୍ତାଟା କହ ତ।
ଆତ୍ମା କୁଶଳେ ସର୍ବ ବିଦ୍ୟା ପଚା କରିବ।
ନା ନା ବୁଦ୍ଧି।
ପଞ୍ଚ ଆତ୍ମା କେ ଜାନେ ବା?
ନିଜର ମା ବାପା ଦୁଇଟା ଆତ୍ମା।
ହଁ।
ଯେନ୍ ମା ବାପା 10 ମାସ ପର୍ଯ୍ୟନ୍ତ ଗର୍ଭ କରି।
ବାସ୍ ବାସ୍।
ତେଣୁ କରି କୃଷ୍ଣ କହିଥିଲେ ଉଦ୍ଧବ।
ହଁ।
ଆଶ୍ରମ ନାମେ ବଦରିକା।
ବାସ୍।
ଉଦ୍ଧବ ଚାଲି ଯିବୁ।
ବାସ୍।
କୃଷ୍ଣ ଭଗବାନকে ଉଦ୍ଧବ କହିଲେ, ପ୍ରଭୁ, ଆଶ୍ରମକେ ପଠଉଛ, ବଦ୍ରିକା ଧାମକେ ପଠଉଛ, ସକଳ ତୀର୍ଥ ଚରଣାର ବଦ୍ରିକା ଯିବି କି?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କଳି ଯୁଗେ କାହାର ଚରଣ ବିନ୍ଦରେ ଭଗବାନ ଅଛନ୍ତି ଜାଣିଛ?
କାହା ଚରଣ ବିନ୍ଦରେ ବୁଆ?
ନିଜର ମା ବାପାର ଚରଣ ବିନ୍ଦରେ ଭଗବାନ।
ଆଚ୍ଛା।
ନିଜର ମା ବାପାର ସେବା ଟିକେ କରିପାରବୁ।
ହଁ।
ମନ ଜାଣିକି ଠିକ ଟିକେ ଯଦି ଦେଇପାରିଲୁ, ତୁଇ ହରିଶଙ୍କର କି ନରସିଂହନାଥ କି ପୁରୀ ଯିବାର ନି।
ଏଇଟା ସବୁ ଅଛି ବ।
ସକଳ ତୀର୍ଥ ତ ଚରଣାର ବଦ୍ରିକା ଯିବି କି କାରଣ?
ବାସ୍।
ଆଜିକାଲି କଳିଯୁଗେ ମା ବାପାର ଚରଣ ବିନ୍ଦରେ ବଦ୍ରିକା ତୀର୍ଥ।
ହଁ ହଁ।
ସେଥିଲାଗି କହିছে ନିଜର ମା ବାପା ଦୁଇଟା।
ହଁ।
ଆଉ ଗୋଟେ ଆତ୍ମା ନିଜର ଭାଇ।
ବାସ୍।
ତୁଇ ତୋର ଭାଇକେ ଦୁଇ ଚଟଣି ପିଟି ଦେଇଥା।
ବାସ୍।
ମାସେ ମାସେ କଥା ବି ନି।
ହଁ ତ।
ହେଲେ ତତେ କେନେ ଚୋଟ ପଡଲା ତୋର ଭାଇ ଆର୍ ସମ୍ଭାଲି।
ଆର୍ ବାରୁଛୁ।
ଯେତେବେଳେ ରକ୍ତ
ହଁ ହଁ।
ତିନିଟା ଆତ୍ମା।
ହଁ।
ଆଉ ଗୋଟେ ଆତ୍ମା କେନ୍ଟା ଜାନି?
କେନ୍ଟା?
ଧର୍ମ ଯୁଧିଷ୍ଠିର ଦେବକେ ପଚରେଇଥିଲେ।
ବାସ୍।
ଯେ ପ୍ରକୃତରେ ମଣିଷର ଆତ୍ମା କେନ୍ଟା ବୋଲଥିଲେ।
ହଁ ହଁ।
ଚତୁର୍ଥ ଆତ୍ମା ନିଜର ପୁତ୍ର।
ଚତୁର୍ଥ ଆତ୍ମା ନିଜର ପୁତ୍ର।
ତାମିଲନାଡୁ ଯାଇଥିବୁ ବି ତୋର ବାପା ମରିଗଲେ ମୁଇଁ ନେଇ ଯିବାର ତକ ମୋ ବାପାକେ ନେଇ ଠିକ।
ମୁଇଁ ଗଲେ ଯାଇ
ମରିଗଲେ ବି ମୁଇଁ ଠିକ।
ହଁ।
ଯିଏ କି ରକ୍ତ ଦେଇକି ନିଜ ପୁତ୍ରକେ ଜନ୍ମ କରିଥିଲେ। ଏଟା ଚାରିଟା ଆତ୍ମା।
ହଁ ତ।
ପାଞ୍ଚ ନମ୍ବର ଆତ୍ମା ତୁଇ ଟିକେ କହ ତ।
ପାଞ୍ଚ ନମ୍ବର ଆତ୍ମା, ପାଞ୍ଚ ନମ୍ବର ଆତ୍ମା କେନ୍ତା ହେବା? ଏଟା ନିଜର ମାଝି ରହିଛେ ପାଶେ ହେବା।
ମାହାଜି ଠିକ ଚିହ୍ନି।
ବୁଆ ମାଝି ନାଇଁ ହେଲେ ଆର୍ କାଣା ଚଲବୁ ରେ ବୁଆ?
ଇ ପଞ୍ଚ ଆତ୍ମାକେ ଯଦି ଚିହ୍ନିଥିବ, ନିଶ୍ଚୟ ତୁଇ ବୈକୁଣ୍ଠକେ ଯିବୁ।
ହଁ। ସତେ କା?
ଇ ପଞ୍ଚ ଆତ୍ମା କେନ୍ଟା?
ହଁ।
ସଖା। ଆରେ ମୂଢ଼ ମନ, ଆତ୍ମା କେତେ ଚିହ୍ନ, ଆତ୍ମା କେତେ ଚିହ୍ନ, ଆତ୍ମା କେତେ
ହଁ।
ସଖା, ଯେ ସୀତା ଦେବୀକେ ଅଭିଶାପ କିଏ ଦେଇଥିଲା? ଯେ ବାଲ୍ମୀକି ଆଶ୍ରମରେ ଦୁଇଟା ପୁତ୍ର ଜନ୍ମ କରିଥିଲେ, କିମ୍ବା ରାମଚନ୍ଦ୍ର ଭଗବାନ ଲକ୍ଷ୍ମଣ ସହିତ ତାହାକେ ବାଲ୍ମୀକି ଆଶ୍ରମରେ ପଠେଇଲେ।
ହଇ।
ଅଭିଶାପଟା ସୀତା ଦେବୀକେ କିଏ ଦେଇଥିଲା?
ହେଟା ତ।
କେନ୍ତା ହେଇଲେ ଜାଣିଛ?
ଆହା।
ଆରେ ଶୁଣ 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 ଜନ ଦେଇ କରି ମନ।
ଦିଅ, ନାକେ କୁଚି ଦିଅ।
ଆଜ୍ଞା କଳ୍ପ ରାମାୟଣ ବାଣୀ ଅମୃତ ବଚନ। ସଖା, କଳ୍ପ ରାମାୟଣ କେ ଦେଖ। ଆଜ୍ଞା ଶୁଣ ଶୁଣ ଶୁଣ।
ସୀମାନକେ ସଙ୍ଗେ ଧରି ସହି ତୁଲୁଚି ଫୁଲ ପୂଜିବ ସେ ଧର୍ମ ଦେବତା। ସଖା, ତାଙ୍କର ଦାସୀ ମାନକେ କିମ୍ବା ତାଙ୍କର ଭଉଣୀ ମାନକେ ଧରିକିରି ଫୁଲ ତୁଲି ଯାଇଛେ ସୀତା।
ହଁ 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 କେନେ?
ଯେ କେନେ ଫୁଲ ତୁଲୁଛନ୍? ତାଙ୍କର ବଗିଚାରେ, ତାଙ୍କର ଉଦ୍ୟାନରେ ଫୁଲ ତୁଲୁଛନ୍।
ବାସ୍।
ଇ ସମାଜରେ କେନ୍ତା ହେଲା, କାହା କାହାକେ ସଙ୍ଗେ ଧରିକିରି ଯାଇଛେ?
କାହା କାହାକେ?
ଜନକ ରାଜାର ନାଁ ଅଲଗା ନାଁ ଅଛି।
ହଁ।
ତାର ନାଁ ମହୋଦୟ ରାଜା।
ଏ ବୁଆ।
ଜନକ ଋଷି ନାଁ ମହୋଦୟ ରାଜା, ସୁର କରିଥା।
ମହୋଦୟ ରାଜା।
ତାଙ୍କର ଗୋଟେ ଝିଅ ଯିଏ କି ସୀତା।
ବାସ୍।
আর ଗୋଟେ
କୁଶଧ୍ୱଜ, ସେ କୁଶଧ୍ୱଜ ତିନିଟା ଝିଅ,
କୁଶଧ୍ୱଜ, କୁଶଧ୍ୱଜ ତିନିଟା ଝିଅ,
ମାଣ୍ଡବୀ, ଶ୍ରୁତକୀର୍ତ୍ତି
ମାଣ୍ଡବୀ, ଶ୍ରୁତକୀର୍ତ୍ତି
আর ଉର୍ମିଳା।
আর ଉର୍ମିଳା।
ବାସ୍।
ଏଟା ତିନିଟା ଝିଅ।
ଏଟା ତିନିଟା ଝିଅ।
ହଁ।
ଯେ ଉର୍ମିଳା କିଏ?
ଯେ ଉର୍ମିଳା କିଏ?
କିଏ?
ଯିଏ କି ନାଗମାତା ଉର୍ମିଳା ରୂପରେ ସେ ଜନ୍ମ ହେଇছে।
ଯିଏ କି ନାଗମାତା ଉର୍ମିଳା ରୂପରେ।
ଏ ବୁଆ ଗୋ।
ସଖା, ସେ ତାର ଦିଦି ଭଉଣୀକେ ସୀତା ଯେତେବେଳେ ଉଦ୍ୟାନ ବନରେ ଫୁଲ ତୁଲୁଛନ୍,
ହଁ। ହଁ।
ସେ ବୃକ୍ଷରେ ଶୁଆ ସାରି ଅଛନ୍।
ଏ ବୁଆ।
ଶୁଆ ସାରି କାଁ ବୋଲିକି କଥାବାର୍ତ୍ତା ହଉଛନ୍।
କାଁ ବୋଲି ରେ ବୁଆ?
ସଖା, ଆରେ ଶୁକ ବୋଲେ ରାମ ନାମ
ବୋ।
ନାମ ଆଗେ ସୁଜନ আর ସୀତା ମା ତାଙ୍କର କର୍ଣ୍ଣେ କରିଲେ ଶ୍ରବଣ।
ଆଗେ।
ରାମ ନାମ ଉଚ୍ଚାରୁଛି ସେହି ଶୁଆ ଜାନ। ସୀତା ଦେବୀ ତାଙ୍କର କର୍ଣ୍ଣେ ଯେ ସାରି ପଚରୁଛି ଶୁଆକୁ
ସାରି
ହଁ, କାଁ ବୋଲଛେ?
ଯେ ଏଇଟା ତୁମେ କାହାର ନାଁ ଧରୁଛ ଗୋ?
ଯେ ଏଇଟା ତୁମେ କାହାର ନାଁ ଯେ ନାଇଁ ଗୋ
ହଁ।
ଯେ ନାଇଁ ଗୋ ସାରି, ମୁଇଁ ରାମ ନାମ ଉଚ୍ଚାରଣ କରୁଛେ।
ସାରି, ମୁଇଁ ରାମ ନାମ ଉଚ୍ଚାରଣ କରୁଛେ।
ହଁ।
আর ଯେନ୍ ରାମଚନ୍ଦ୍ରକେ ଉଚ୍ଚାରଣ କରୁଛେ, ଅଯୋଧ୍ୟା
আর ଯେନ୍ ରାମଚନ୍ଦ୍ରକେ ଉଚ୍ଚାରଣ କରୁଛେ, ଅଯୋଧ୍ୟା ଖଟକ ସେ ଜନ୍ମ ହେଇଛନ୍।
ଏ ବୁଆ।
আর ତାଙ୍କର ପତ୍ନୀ ଦେଖ ଉଦ୍ୟାନ ବନରେ ଫୁଲ ତୁଲୁଛି, ତାର ନାଁ ସୀତା।
আর ତାଙ୍କର ପତ୍ନୀ ଦେଖ କି ଉଦ୍ୟାନ ବନରେ ଫୁଲ ତୁଲୁଛି, ତାର ନାଁ ସୀତା।
ଦେଖ
ଦେଖ
ଆଚ୍ଛା।
ଏ କଥା ସୀତା ଦେବୀ।
କଥା ସୀତା ଦେବୀ।
ଆସଲା ରେ ବୁଆ ଫେର ଆଧାର କାର୍ଡ। ବୁଆ ଗୋ। ବୋଲେ ଏଟା ମୁଇଁ ପଢମି। ଆଜ୍ଞା। ଭାସୁରି ଗନୁ।
ଆଜ୍ଞା ଘରେ ତ କହିବେ ଯେ ଜାଣିଥିବେ, ଯେନ୍ତା କଲେ ବି ଆମେ ପଚରଉଛୁ ହେଲା, ବାଲୁ ଛୁଆ ମାନେ ପଚରଉଛୁ, ଲେକିନ୍ ଆଜ୍ଞା ଘରେ ରିସ୍ମି ହେବେ କି କେନ୍ତା?
ହେତା କାଁ ରିସ୍ମି ଭାଇ, ଜାଣିଥିଲେ କହେମୁ, ନେଇ ଜାଣିଥିଲେ ଆର୍ କାଁ କରମୁ?
ମନୁ ତ ଡେଙ୍ଗ।
ଯାଇ ତ ଅଛେ ଆଜ୍ଞା, ଆମେ ବାପନ କୋଢେ ଉଚକେ ଢୁଡା ହବ।
ନାଇଁ, ସତ୍ କଥା ଯେ ହେଲେ ବି 5 ହାତ ଧରି ଆଜ୍ଞା। ଗୋଟେ ଫୁଲରେ 100ଟା ଫଳ, ତିନି ପ୍ରକାର ବୁଝାବ। ବୁଆ ଗୋ। ଏଟା ଫେର ଦେଖ ପ୍ରେସକ୍ରିପସନ ପଡ଼ିଛେ ରେ ବୁଆ। ଦେଖ ନଖା ଆଜି ଲଙ୍କାରେ ରାବଣ ମରଣ, ଅଯୋଧ୍ୟାରେ କିଏ ହେଲା ବିଧବା, ଚନ୍ଦ୍ର ଅମାବାସ୍ୟାରେ କେଉଁଠାରେ ରହିଲା? ବୋଲେ ଦେଖ, ଚନ୍ଦ୍ର ଅମାବାସ୍ୟାରେ କେଉଁଠାରେ ରହିଲା? ମତେ ତ ଫୁଲ ବାଧା ହଉଛି ପିଲା।
ବାଧା ହେଇଗଲା।
ବହୁତ ବାଧା ଭାରି।
ମତେ
ମତେ ପଚରେଇଛନ୍, ମତେ ବାଧା ନାଇଁ, ପଢି ଦେଇଛନ୍ତି, ବାଧା ହେଇଯାଉଛି।
ମତେ ଏକ ଏକ ଝାଡ଼ା ଝାଡ଼ା ଲାଗଲାନ।
ସଖା, ଏଟା
ସଖା, ଏଟା ଶୁଆ କହୁଛେ ସାରିକେ, ସୀତା ମାତାକେ ଦେଖ, ଉଦ୍ୟାନରେ ଫୁଲ ତୁଲୁଛେ ଦେଖ।
ସୀତା ଆରେ
ଆରେ ସୀତାର ମାତା ଯେ କି ରାମଚନ୍ଦ୍ର ଭଗବାନ କେ ବିବାହ ହେବେ, ସେ ଅଯୋଧ୍ୟା।
ହଁ ହଁ।
କଥା ସୀତା ଶୁଣି ଯେତେବେଳେ ଶୁଣି ପାଇଲେ।
ହଁ। ହଁ।
ଆଗେ।
ଆରେ ମୋର ଶୁଆ ସାରି ମୋର ପାଶକେ ଆସିବ।
ହଁ। ଆହା।
ଏଟା ଶୁଆ ସାରିକେ ସୀତା ଡାକୁଛନ୍,
ଏ ବା ମତେ ଭେଜି ଯାଉଛେ।
ମୋର ପାଶକେ ଆସ।
ହଁ ହଁ।
ଆରେ ମୋର ଶୁଆ ସାରି ମୋର ପାଶରେ ବସିବ। ତୋକେ ପାଳନ କରିବି ମୁଇଁ ରେ, ତୁମେ ସୁଖରେ ରହିବ। ସଖା, ଶୁଆ ସାରିକେ ସୀତା ଡାକୁଛନ୍, ତୁମେ ଯଦି ରାମ ନାମ ଶବ୍ଦ ଉଚ୍ଚାରଣ କରୁଛ ମୋର ପାଶକେ ଆସ, ମୁଇଁ ତମକେ ଆନନ୍ଦରେ ଖାଇବାକେ ଦେବି ବୋଲୁଛ।
ହଁ। ବାସ୍। ହଁ ହଁ।
ଏ ଜାଣିଥିବ ସମସ୍ତଙ୍କର ନାରୀ ଜାତି ଟିକେ ଉପଲିଆଟା,
ହଁ, ହେବା ନାଇଁ ସାନା ଏ ପୁଆ ନାଇଁ କହ ତ।
ଯିଏ ଯେନକେ ବୋଲବେ ଟପ୍ କରି ପଳେଇ ଯିବ।
ହଁ।
ସଖା, ଶୁଆ ରହିଗଲା ବୃକ୍ଷରେ, ସାରି କେନ୍ତା କଲା ଜାଣିଛୁ?
ଓ। କେନ୍ତା କଲା ସେ ବୁବା?
ଫଟ କର ସୀତାଙ୍କର ବାହୁକେ ପଳେଇ ଆଲା।
ହଁ।
ଯେ ସେ ସାରିକେ କେନ୍ତା କଲେ ସୀତା?
କେନ୍ତା କଲେ?
ଆରେ ପାଞ୍ଜୁରୀରେ ଭରି ଦେଲେ ସେ ସୀତା ମାତା। ସଖା, ଆର୍ ପାଞ୍ଜୁରୀରେ ଭରି ଦେଇକରି ସାରିକେ କାଁ ବୋଲୁଛନ୍ ସୀତା?
କା ବୋଇଲେ?
ମତେ ରାମ ନାମ ଶୁଣାଇବୁ ଶୁଆ ସାରି ଗୀତା। ମତେ ରାମ ନାମ ଶୁଣ ବୋଲୁଛନ୍।
ଦେଖୁଛ?
ସାରିକେ ପିଞ୍ଜରାରେ ଭରି ଦେଲା ସୀତା, ଆର୍ ଶୁଆକେ ବୃକ୍ଷ ଉପରେ ଅଛି।
ଏ ବୁଆ ହଉ। ମହାନ ମୁସ୍କିଲ ଇଟା।
ଯେତେବେଳେ ପିଞ୍ଜରାରେ ଭରି ଦେଇଛେ
ଆର୍ ଯାସି ନ।
ସଖା, ଶୁଆକେ ଆର୍ ପାଞ୍ଜୁରୀ ଭିତରକେ ଛାଡ଼ି ନେଇ ଦେଲା।
ଓ। ଏ ବୁଆ।
ସେ ପାଞ୍ଜୁରୀ ଚାରିତରା ଶୁଆ ଘିରି ଘିରି ହେଇ ଘୁରି ଘିରି ହେଇ ବୁଲୁଛି।
ହଁ ହଁ, କାନ୍ଦି ବୁବି କିରିବ।
ଯେତେବେଳେ ବୁଲୁଛେ, ଇ ପତ୍ନୀ ବିହୁନ ପତ୍ନୀ ବିଚ୍ଛେଦ ହେଇଯାଇଛି।
ହଁ। ଆର୍ କାଣା ସେ ଭିତରେ ରହିଲା, ସେ ବାହାରେ ରହିଲା, କାଣା ରେ?
ଯେନ୍ଟା କି ରାଧା କୃଷ୍ଣ ଦୁଇ ଜଣ ଜୀବ ଯେ ପରମାର ଏକ ଘଟେ ରହିଛନ୍ତି ହୋଇ ଭିନ୍ନ ଭିନ୍ନ।
ଦେଖ ତ ଘା।
ସଖା, ସେ ଶାରୀର ପାସ୍କା ଶୁଆକେ ଛାଡ଼ି ଦେଇଥିଲେ।
ଆର୍ ଛାଡୁଛି।
ହେଲେ ଦୁଇ ଜଣ ଖଣ୍ଡରେ ଖୁମ୍ପା ଖୁମ୍ପି ହେଲେ ପୁଣି ବାହାର କରିକି କାଁ କରିବେ ପାସ୍କେ ତ ଛାଡ଼ି।
ଆର୍ କିଛି ନାଇଁ ରେ ବୁଆ, ଏଇଟା ଏ ପାରେ ରହିଲା, ସେ ପାରେ ରହିଲା, କାଣା ଏଇଟା?
ସଖା, ଶୁଆ ଶାରୀଙ୍କର ମରଣ ହେଇଗଲା, ସାରି ଗର୍ଭବତୀ ହେଇଥିଲେ।
ହଁ।
ତେଣୁକରି ସାରି ଆର୍ ଶୁଆ ମରଣ କାଲେ ଅଭିଶାପ ଦେଲେ ସୀତାକେ, ଓ ସୀତା, ତୁଇ ଯେନ୍ତା ମୋର ପତ୍ନୀ ବିଚ୍ଛେଦ କରିଦେଇଛୁ ମତେ, ତତେ ବି ରାମଚନ୍ଦ୍ର ଦିନେ ବାଲ୍ମୀକି ଆଶ୍ରମକେ ପଠାବେ।
ବାସ୍। ହଁ। ହଁ।
ଆର୍ ସେ ବାଲ୍ମୀକି ଆଶ୍ରମରେ କେବଳ ଗୋଟେ ମାତ୍ର ପୁତ୍ର ଜନ୍ମ କରିବୁ,
କେବଳ ଗୁଟେ।
ଖାଲି ଲବକେ ଜନ୍ମ କରିଥିଲେ, କୁଶକେ ବାଲ୍ମୀକି ରାଜା ତିଆର।
ବୋଲେ ଅଭିଶାପ ସେ ଦେଇଥିଲେ ଏଇ ବୁବରେ।
ଶୁଆ ସାରି ଅଭିଶାପ ଦେଇଥିଲେ।
ଦେଖ ତ ଘା।
ସେ ଶୁଆ ସାରି କିଏ ହେଇକି ଜନ୍ମ ହେଲେ?
ସେଟା କିଏ ରେ ବୁଆ?
ସଖା, ଶୁଆ ସାରି ଯେତେବେଳେ ମରିଗଲେ ଆଜ୍ଞା ରଜକର ଜକି ହୋଇ ଶୁଆ ସାରି ହେଲେ ଜନ୍ମ।
ଓ। ହଁ।
ଆଜ୍ଞା ଧୁବା ଧୁବୁ ନାମରେ ସେ କୁଲେ ହେଲେ ଜନ୍ମ। ସଖା, ସେ ଶୁଆ ସାରି ଅଭିଶାପ ଦେଇଦେଲେ, ହେଲେ ରଜକ ରଜକୀ ହେଇକି ଶୁଆ ସାରି ଜନ୍ମ ହେଇଗଲେ।
ହଁ।
ରାମଚନ୍ଦ୍ର ରାବଣକେ ବିନାଶ କରିଦେଲେ। ଆର୍ ଅଯୋଧ୍ୟାରୁ ଆସିକି ଦିନେ ମୋର ରାଜ୍ୟ ନକ୍ରରେ କେନ୍ତା ଅଛନ୍ ଗ୍ରାମବାସୀ, ମୋର ପ୍ରଜା ମାନେ, ମୁଇଁ ଟିକେ ବୁଲି ଯାଏ
ଦେଖସି ଟିକେ କିଏ କେନ୍ତା ହିସାବରେ ଅଛେ ବୋଲିକିରି।
ଯେତେବେଳେ ବୁଲି ଯାଇଛି, ସେ ଶୁଆ ସାରି ରଜକ ରଜକୀ ଯେତେବେଳେ ହେଇଛନ୍, ସେମାନେ ମାଡ଼ ଲାଗୁଛନ୍।
ହଁ। କୁରକୁଟି ଛାଡି ଯାଉଛେ ବଲା।
ଯେ ରଜକୀ କହୁଛେ, କାଁ ବୋଲୁଛେ?
କା ବୋଲୁଛେ? କା ବୋଲୁଛେ?
ମୁଇଁ ମୋର ମା ଘରକେ ଗଲି ମତେ ବିଟପି ବୋଇଲି।
ହଁ।
ଇ ଏତେ ଦିନ ସୀତାକେ ରାବଣ ନେଇଗଲା, ନାଇଁ ବିଟପି ନେଇ ହେଲା, ତାଙ୍କର ବିଟପି ହେଇଗଲି।
ଆର୍ ମୁଇଁ ଦିନେ ପଳେଇ। ହଁ।
ରାମଚନ୍ଦ୍ର ଏଇ କଥା କର୍ଣ୍ଣରେ ଶୁଣିକରି ଆସିଲେ, ଭାବତେ ଲାଗଲେ, ରଜକୀ ଠିକ କହିଲା ବୋଲେ।
ଭାବତେ। ହଁ ହଁ ହଁ। ହଁ।
ସୀତା ଏତେ ଦିନ ରହଲା, ବିଟପି ନେଇ ହେଲା, ହେ ଦିନେ ଗଲା ବିଟପି ହେଲା।
ସତ୍ କଥା ତ।
ମୁଇଁ ଯାସି ସୀତାକେ ଗୋହଡ଼ି ଦେମି ଭାଇ। ସଖା, ଇଥିର ଲାଗି ବୋଲି ନାଇଁ ଗୋହଡ଼ି।
କେନ୍ଥି ଲାଗି?
ଯେତେବେଳେ ଦିଗ ଭ୍ରମଣ କରିକିରି ଆସୁଛନ୍, ଭାବି ଭାବି ଆସୁଛନ୍, ଦାସୀ ମାନେ ସୀତାକେ କହୁଛନ୍।
ବାସ୍। କାଁ ବୋଲଛନ୍?
ତମକେ ତ ରାବଣ ଚୁରେଇ ନେଇଗଲା, ରାବଣ କେନ୍ତାଟା ଟିକେ କହ ବୋଲୁଛନ୍।
ଏ ବୁଆ।
ସୀତା କହିଲେ, ମୁଇଁ ରାବଣକେ ନେଇ ଚିହ୍ନି, କେବଳ ତାଙ୍କର ଛାଇରେ, ସମୁଦ୍ର ଗର୍ଭରେ ଛାଇକେ ଟିକେ ଦେଖିଛେ ବୋଇଲେ। ସେ ଛାଇ କେନ୍ତାଟା? ଦାସୀ ମାନେ ଶାଢ଼ୀ ତରା ଅଛନ୍ ଆର୍ ସୀତା ରାବଣ ଚିତ୍ରକେ କାଟୁଛି।
ହଁ।
ତାର 10ଟା ମୁଡ କରିଦେଇଛେ, ତାର ମେଛା ତିଆର କରିଦେଇଛେ।
ହଁ।
ରାବଣକେ ତିଆର କରିଦେଇଛେ। ଏ ସମୟରେ ରାମଚନ୍ଦ୍ର ଯେତେବେଳେ ଗଲେ ଆସିଲେ, ଦାସୀ ମାନେ ଫେରାଲ।
ହଁ। ହେରା।
ଦେଖିଦେଲେ ଯେ ସୀତା ଚିତ୍ର କାଟୁଛେ ରାବଣର ଚିତ୍ର। ରଜ କି ଠିକ କହିଲା ବୋଲେ। ତୁଇ ଯଦି ରାବଣ ସାଙ୍ଗେ ନେଇ ଫସିଥିଲେ ତାର ଚିତ୍ର କାଁ ହେଲା କାଟିଥିତୁ, ଚାଲ ତତେ ବାଲ୍ମୀକି ଆଶ୍ରମରେ ଛାଡ଼ିଦେବି।
ଓହୋ, ହେତୁ ଲାଗି ହେନ୍ତା ହେଇଛେ ଏଟା।
ଆଜ୍ଞା ଅଭିଶାପ, ଆଜ୍ଞା ଅବିଶ୍ୱାସ ଥିଲେ ଦେଖ ଯାଇ କଳ୍ପ ରାମାୟଣ। ରାମାୟଣର କଥା ଆଜ୍ଞା ମିଥ୍ୟା ନୁହେଁ ପୂର୍ଣ୍ଣ। ସଖା, আর ଗୋଟେ ପ୍ରଶ୍ନ କାଣା କହିଥିଲେ ଲେଖା?
ଲଙ୍କାରେ ରାବଣ ମରଣ, ଅଯୋଧ୍ୟାରେ କିଏ ହେଲା ବିଧବା, ଚନ୍ଦ୍ର ଅମାବାସ୍ୟାରେ କେଉଁଠାରେ ରହିଲା? କହରେ ବା, ତୋର ଏଇଟା ସ୍ୱର୍ଗ ମର୍ତ୍ତ୍ୟ।